ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଦେଶର ଏହି ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଆଇଏମପିଏସ୍ ମାଧ୍ୟମରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏସବିଆଇ ଅଗଷ୍ଟ 15ରୁ ଅନଲାଇନ୍ ଆଇଏମପିଏସ୍ ଟ୍ରାନ୍ସଫର ଉପରେ ଚାର୍ଜ ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିବର୍ତ୍ତନ ଖୁଚୁରା ଗ୍ରାହକଙ୍କ ପାଇଁ ହେବ। ଏହାଛଡ଼ା ଏହି ପରିବର୍ତ୍ତନଗୁଡ଼ିକ ସେପ୍ଟେମ୍ବର 8ରୁ କର୍ପୋରେଟ୍ ଗ୍ରାହକମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଏସବିଆଇର ଏହି ନିୟମ ପ୍ରାୟ 40 କୋଟି ଗ୍ରାହକଙ୍କୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ପୂର୍ବରୁ ସମସ୍ତ ଅନଲାଇନ୍ ଆଇଏମପିଏସ୍ ଟ୍ରାନଜାକ୍ସନ ମାଗଣା ଥିଲା। କିନ୍ତୁ ଏବେ କିଛି ଅଧିକ ରାଶିର ଟ୍ରାନ୍ସଫର ଉପରେ ଶୁଳ୍କ ଲାଗୁ ହେବ। 1000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ଓ ଶାଖା ଉଭୟରେ କୌଣସି ଶୁଳ୍କ ନାହିଁ। 1000ରୁ 10,000 ଟଙ୍କା ଅନଲାଇନରେ ଶୁଳ୍କ ନାହିଁ, କିନ୍ତୁ ଶାଖାରେ 2 ଟଙ୍କା ପ୍ଲସ୍ ଜିଏସଟି। 10,000 ଟଙ୍କାରୁ 25,000 ଟଙ୍କା ଅନଲାଇନରେ ଶୁଳ୍କ ନାହିଁ, ଶାଖାରେ 4 ଟଙ୍କା ପ୍ଲସ୍ ଜିଏସଟି। 25,000ରୁ 1 ଲକ୍ଷ ଟଙ୍କା ଅନଲାଇନ୍ ଓ ଶାଖା ଉଭୟରେ 4 ଟଙ୍କା ପ୍ଲସ୍ ଜିଏସଟି। 1 ଲକ୍ଷରୁ 2 ଲକ୍ଷ ଟଙ୍କା ଅନଲାଇନ୍ 6 ଟଙ୍କା ପ୍ଲସ୍ ଜିଏସଟି, ଶାଖାରେ 12 ଟଙ୍କା ପ୍ଲସ୍ ଜିଏସଟି। 2 ଲକ୍ଷରୁ 5 ଲକ୍ଷ ଟଙ୍କା ଅନଲାଇନରେ 10 ଟଙ୍କା ପ୍ଲସ୍ ଜିଏସଟି, ଶାଖାରେ 20 ଟଙ୍କା ପ୍ଲସ୍ ଜିଏସଟି।